ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ମଟର ପନିର। ମୁଁ ପନିରକୁ କିଛି କାଟି ନେଇଛି, ଗୋଟେ ବଡ଼ ଟମାଟୋ କାଟି ନେଇଛି, ଅଦା ରସୁଣ ପେଷ୍ଟ, କିଛି ଗୋଟା ମସଲା ଆଉ ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲୁଣ। ଗ୍ରୀନ୍ ମଟରକୁ ମୁଁ ଛଡ଼େଇକି ରଖିଦେଇଛି ଆଉ ଗୋଟେ ବଡ଼ ପିଆଜ କାଟି ନେଇଛି, ଚାରୁ ମଗଜକୁ ମୁଁ ବାଟି ନେଇଛି ଏବଂ ରିଫାଇନ୍ ତେଲ ଏବଂ କିଛି ଗୁଣ୍ଡ ମସଲା, ଲଙ୍କା ଗୁଣ୍ଡ ନେଇଯାଇଛି ଆଉ ପନିର ମସଲା ନେଇଯାଇଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଶୁଖିଲା ଲଙ୍କା ଆଉ ଟିକେ ଜିରା। ମୁଁ ଏବେ ଗ୍ୟାସ୍ ଅନ୍ କରି କଡ଼ାଇ ବସେଇ ଦେଇଛି। କଡ଼ାଇ ତାତି ଆସିଲାଣି, ମୁଁ ଏଥିରେ ଏବେ ତେଲ ଦେଇଦେବି। ତେଲ ତାତି ଆସିଲାଣି, ମୁଁ ଏଥିରେ ଗୋଟା ମସଲା ଦେଇଦେବି। ତାପରେ ଶୁଖିଲା ଲଙ୍କା ଦେଇଦେବି, ଜିରାକୁ ଦେଇଦେବି, କଟା ହେଇଥିବା ପିଆଜକୁ ମୁଁ ଏଥିରେ ଦେଇଦେବି। ପିଆଜକୁ ଟିକେ ଲାଲ ହେଲା ପର୍ଯ୍ୟନ୍ତ ମୁଁ ଭାଜିବି। ପିଆଜ ଏବେ ଆମର ହେଇ ଆସିଲାଣି, ମୁଁ ଏଥିରେ ଲଙ୍କା ଗୁଣ୍ଡ ଦେଇଦେବି। ଲଙ୍କା ଗୁଣ୍ଡ ଦେଇଦେଲି। ଏବେ ମୁଁ ଅଦା ରସୁଣ ପେଷ୍ଟକୁ ଦେଇଦେବି। ଏବେ ଏଥିରେ ହଳଦୀ ଗୁଣ୍ଡ ଦେଇଦେବା ଆଉ ସ୍ୱାଦ ଅନୁସାରେ ମୁଁ ଏବେ ଲୁଣ ଦେଇଦେବି। ଏବେ ମୁଁ ଲୁଣ ଦେଇଦେଇଛି। ଏବେ ମୁଁ କଟା ହେଇଥିବା ଟମାଟୋକୁ ଦେଇଦେବି। ଏବେ ଆକୁ ଆମେ ଏମିତି କଷିଦେବା। ଆମର ମସଲା ଲାଗିଯାଉଛି, ଆମେ ଏଥିରେ ଟିକେ ପାଣି ଦେଇଦେବା। ପାଣି ଦେଇ ଆମେ କଷିବା ଭଲସେ। ମୁଁ ଏଥିରେ ଏବେ ଟିକେ ପାଣି ଦେଇଦେଲି। ମସଲାକୁ ଟିକେ ଏମିତି ଆମେ କଷି ନେବା। ମସଲାରୁ ଆମର ଏବେ ତେଲ ବାହାରିଲାଣି, ଆମର ଏବେ ମସଲା ହେଇ ଆସିଲାଣି। ମୁଁ ଏଥିରେ ଏବେ ଗ୍ରୀନ୍ ମଟର ଦେଇଦେବି ଏବଂ ଗୁଣ୍ଡ ମସଲା ଦେଇଦେବି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ମଟର ଦେଇ ମୁଁ ଏମିତି କଷିବି। ଏଥିରେ ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ପନିର ମସଲା ଏବେ ଦେଇଦେବି। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ମୁଁ ଏବେ ଦେଇଦେଲି। ଏବେ ମୁଁ ପନିର ମସଲାକୁ ବି ଦେଇଦେବି। ପନିର ମସଲାକୁ ମୁଁ ଏବେ ଦେଇଦେଇଛି। ଏବେ ଗୋଳେଇ ନେବା। ଏବେ ମସଲା ଆମର ହେଇ ଆସିଲାଣି। ମୁଁ ଏବେ ବଟା ହେଇ ରହିଥିବା ମଗଜକୁ ଦେଇଦେବି। ମଗଜକୁ ମୁଁ ଦେଇଦେବି। ତାକୁ ଏମିତି ଟିକେ କଷିଦେବି। ଏଥିରେ ଆମେ ଏବେ ପାଣି ଦେଇଦେବା। ଏଥିରେ ମୁଁ ଏବେ ଗ୍ଲାସରେ ପାଣି ଦେଇଦେବି। ଗୋଟେ ଗ୍ଲାସରେ, ମିଡ଼ିୟମ୍ ଗ୍ଲାସରେ ପାଣି ନେଇଯାଇଛି। ଗୋଟେ ଗ୍ଲାସ୍ ପାଣି ଦେଇଦେଲି। ଏବେ ୟାକୁ ଫୁଟିବାକୁ ଛାଡ଼ିଦେବା। ଫୁଟିଗଲେ ମୁଁ ଏଥିରେ ପନିର ପକାଇଦେବି। ମସଲା ଆମର ଏବେ ଫୁଟି ଆସିଲାଣି। ମୁଁ ଏଥିରେ ଏବେ ପନିର ଦେଇଦେବି। ପନିର ଦେଇଦେବି। ଏବେ ମୁଁ ପନିର ଦେଇଦେଇଛି। କିଛି ସମୟ ଛାଡ଼ିଦେବି ଫୁଟିବା ପାଇଁ। ତରକାରୀ ଆମର ଏବେ ହେଇ ଆସିଲାଣି। ମୁଁ ଏଥିରେ ଗରମ ମସଲା ଗୁଣ୍ଡ ଆଉ ଧନିଆ ପତ୍ର ଦେଇଦେବି। ଗ୍ୟାସ୍ ବନ୍ଦ କରିଦେବି। ଏଥିରେ ଧନିଆ ପତ୍ର, ଗରମ ମସଲା ଗୁଣ୍ଡ ଦେଇଦେବି। ମୁଁ ଏମିତି ଗୋଳେଇ ନେଲି। ବାସ୍, ଆମର ପ୍ରସ୍ତୁତ ହେଇଗଲା ମଟର ପନିର। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ମଟର ପନିର। ଆପଣ ମମତା କିଚେନକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ଏବଂ ବେଲ୍ ବଟନ୍ଟିକୁ ଦବାଇବାକୁ ଭୁଲନ୍ତୁ ନାହିଁ। ମୁଁ ଆଉ ଗୋଟିଏ ନ୍ୟୁ ରେସିପି ନେଇ ଆସିବି। Bye bye friends.